ପ୍ରଥମ ଖବର, ରାଜଧାନୀରେ ଗଡ଼ିବ ଇ ବସ୍, ଇ ରିକ୍ସା। ଆସନ୍ତା 29ରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 29 ତାରିଖରୁ ରାଜଧାନୀରେ ଗଡ଼ିବ ଇ ବସ୍ ଏବଂ ଇ ରିକ୍ସା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଇ ବସ୍ର ସଫଳ ପରୀକ୍ଷଣ ପରେ କ୍ରୁଟ୍ ପକ୍ଷରୁ ଏହାକୁ ସାମିଲ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 10ଟି ଇ ବସ୍ ଏବଂ 45ଟି ଇ ରିକ୍ସା ଚାଲିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ମୁଖ୍ୟ ରାସ୍ତାରେ ମୋ ବସ୍ ସେବା ଯୋଗାଇ ଦେଉଥିବା ବେଳେ ଗଳିରେ ଇ ରିକ୍ସା ଚାଲିବ। ବସ୍ରୁ ଓହ୍ଲାଇବା ପରେ ଘର ପର୍ଯ୍ୟନ୍ତ ଯିବାକୁ ଇ ରିକ୍ସା ସେବା ଯୋଗାଇବ। ଏଥିରେ 3 କିଲୋମିଟର ରାସ୍ତା ଯିବାକୁ 10 ଟଙ୍କା ମୂଲ୍ୟ ରଖାଯାଇଛି। ଏହାଦ୍ୱାରା ସାଧାରଣ ଯାତ୍ରୀ ଲାଭ ପାଇବେ। ଏହି ବସ୍ ଚାଲିବା ଦ୍ୱାରା ଧୂଆଁ ବାହାରିବ ନାହିଁ କି ପରିବେଶ ପ୍ରଦୂଷଣ ହେବ ନାହିଁ। ଏହି ଇ ବସ୍ ଆରାମଦାୟକ ଯାତ୍ରା ସହ ତ୍ୱରିତ ସେବା ଯୋଗାଇବ ବୋଲି କ୍ରୁଟ୍ ଆଶା ରଖିଛି। ପରବର୍ତ୍ତୀ ଖବର, ଅଗଷ୍ଟ 1ରେ ସମ୍ବଲପୁରୀ ଦିବସ। ସମ୍ବଲପୁରୀ ବସ୍ତ୍ର ପରିଧାନ ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଆସନ୍ତା ଅଗଷ୍ଟ 1ରେ ପାଳନ ହେବ ସମ୍ବଲପୁରୀ ଦିବସ। ଗୁରୁ ସ୍ୱର୍ଗତ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ବାର୍ଷିକୀରେ ଏହା ପାଳନ କରାଯିବ। ତେବେ ଏହି ଦିବସରେ ଗୁରୁ ସ୍ୱର୍ଗତ ବହିଦାରଙ୍କୁ ସମ୍ମାନ ଜଣାଇବା ସହିତ ଅଞ୍ଚଳର ସଂସ୍କୃତିର ପରିଚୟ ପ୍ରତିପାଦନ କରିବା ପାଇଁ ଜିଲ୍ଲା ପ୍ରଶାସନ ଅଧୀନରେ କାର୍ଯ୍ୟରତ ସମସ୍ତ ଅଧିକାରୀ କର୍ମଚାରୀ ସମ୍ବଲପୁରୀ ବସ୍ତ୍ର ପରିଧାନ କରିବାକୁ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ପରାମର୍ଶ ଦେଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପତ୍ର ସଂଖ୍ୟା 127, ତାରିଖ 27/7/22 ତାରିଖରେ ଏହା ଉଲ୍ଲେଖ ରହିଛି। ଏଥିପାଇଁ ବିହିତ ପଦକ୍ଷେପ ନେବାକୁ ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଭବନ ଖାଦ୍ୟ ତାଲିକାରେ ରହିପାରେ ଓଡ଼ିଆଙ୍କ ପ୍ରିୟ ପଖାଳ। ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ଶପଥ ନେବା ପରଠାରୁ ରାଷ୍ଟ୍ରପତି ଭବନ ଖାଦ୍ୟ ତାଲିକାରେ ଓଡ଼ିଶାର ପାରମ୍ପରିକ ଖାଦ୍ୟ ଓ ଆଦିବାସୀ ବ୍ୟଞ୍ଜନ ସାମିଲ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ରାଷ୍ଟ୍ରପତି ଭବନ ଖାଦ୍ୟ ତାଲିକାରେ ପଖାଳ ଭାତ, ସଜନା ଶାଗ ଓ ଆଳୁ ଭର୍ତ୍ତା ବି ରହିପାରେ। ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ନିରାମିଷାସୀ, ପିଆଜ କିମ୍ବା ରସୁଣ ଖାଆନ୍ତି ନାହିଁ। ରାଷ୍ଟ୍ରପତି ଭବନର ମେନୁରେ ଜଳଖିଆ, ଦ୍ୱିପହର ଓ ରାତିର ମେନୁ କ'ଣ ହେବ ଏବଂ ଏଥିରେ ଓଡ଼ିଶା ଖାଦ୍ୟ ସ୍ଥାନ ପାଇବା ନେଇ ଚର୍ଚ୍ଚା ହେବା ସ୍ୱାଭାବିକ ବୋଲି ଖାଦ୍ୟ ବିଶେଷଜ୍ଞ ମତବ୍ୟକ୍ତ କରିଛନ୍ତି। ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତିଙ୍କ ରୁଚି, ବ୍ୟକ୍ତିଗତ ପସନ୍ଦ ଓ ସେମାନଙ୍କ ରାଜ୍ୟର ବ୍ୟଞ୍ଜନ ରାଷ୍ଟ୍ରପତି ଭବନ ପାକଶାଳାରେ ସ୍ଥାନ ପାଇଥାଏ। ପରବର୍ତ୍ତୀ ଖବର, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ସରକାର ନେବେ ନାହିଁ ଟଙ୍କା। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ଏବେ ରାଜ୍ୟରେ ତୁମ୍ବି ତୋଫାନ ଚାଲିଥିବା ବେଳେ ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗ ଉଠିଛି। ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ କିଛି ପ୍ରଶ୍ନ ପଚାରିଥିଲେ, ଯାହାର ଲିଖିତ ଉତ୍ତର ରଖିଥିଲେ ବିଭାଗୀୟ ମନ୍ତ୍ରୀ ଟୁକୁନି ସାହୁ। ରାଜ୍ୟର ମୋଟ କେତେ ସଂଖ୍ୟକ ଗାଡ଼ି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାକୁ ବାଧ୍ୟ ଓ ଏଥିପାଇଁ ମାଲିକମାନଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରୁ ଯୋଗାଣକାରୀ ସଂସ୍ଥା ଓ ସରକାର କେତେ ଟଙ୍କା ଲେଖାଏଁ ପାଇବେ ଏବଂ ଏହାଦ୍ୱାରା ଗାଡ଼ି ଚୋରି ବନ୍ଦ ହେବ କି, ଏନେଇ ଗୃହରେ ପ୍ରଶ୍ନ କରିଥିଲେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏହାର ଉତ୍ତରରେ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, କେନ୍ଦ୍ରୀୟ ମୋଟରଯାନ ଆଇନ 1989ର ରୁଲ୍ 50 ଅନୁଯାୟୀ 2019 ଏପ୍ରିଲ 1 ପୂର୍ବରୁ ପଞ୍ଜୀକୃତ ସମସ୍ତ ବାଇକ୍ ସମେତ ରାଜ୍ୟର 79,45,673 ମୋଟରଯାନ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ। ଏହି ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଆବଶ୍ୟକୀୟ ଟଙ୍କା ମାଲିକମାନେ ବହନ କରିବେ। ଏହି ନମ୍ବର ପ୍ଲେଟ୍ ଲଗାଇବା ଦ୍ୱାରା ସରକାର ଟଙ୍କାଟିଏ ମଧ୍ୟ ପାଇବେ ନାହିଁ। ତେବେ ଏହି ନମ୍ବର ଲଗାଇବା ଦ୍ୱାରା ଏହାକୁ କେହି ଟେମ୍ପରିଂ କରିପାରିବେ ନାହିଁ। ଏପରିକି ଏହି ନମ୍ବର ପ୍ଲେଟ୍କୁ ଅନ୍ୟ ଗାଡ଼ିରେ ମଧ୍ୟ ଲଗାଯାଇ ପାରିବ ନାହିଁ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଆଜି ମଧ୍ୟାହ୍ନ ସୁଦ୍ଧା 18 ଜିଲ୍ଲାକୁ ରହିଛି କାଳବୈଶାଖୀ ଭୟ, ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟ ଉପର ଦେଇ ଯାଇଥିବା ମୌସୁମୀ ଟ୍ରଫ୍ ଲାଇନ୍ ବର୍ତ୍ତମାନ ଦୁର୍ବଳ ଅବସ୍ଥାରେ ଗତି କରୁଛି। ସେଥିପାଇଁ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନାହିଁ। ତେବେ ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର 18ଟି ଜିଲ୍ଲାରେ ଅନେକ ସ୍ଥାନରେ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ପବନ ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ସୋନପୁର ଓ ନୟାଗଡ଼ ପ୍ରଭୃତି 18ଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି, ଘଡ଼ଘଡ଼ି ଓ ବର୍ଷା ପବନ ସହ କାଳବୈଶାଖୀ ହେବାର ସମ୍ଭାବନା ରହିଛି। କାଳବୈଶାଖୀ ସମୟରେ ବଜ୍ରପାତ ହେବାର ସମ୍ଭାବନା ରହିଥିବାରୁ କାଳବୈଶାଖୀ ସମୟରେ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦେବା ସହ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଘର ବାଲକୋନିରେ ବାବୁସାନ, କହିଲେ ଉଚିତ ସମୟରେ ଠିକ୍ କଥା କହିବେ। ଭୁବନେଶ୍ୱର ଫେରିଥିବା ବାବୁସାନ ଆଜି ନିଜ ଘର ବାଲକୋନିକୁ ଆସି ଗଣମାଧ୍ୟମ ପ୍ରତିନିଧିଙ୍କୁ ନମସ୍କାର କରିଛନ୍ତି। ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ କହିଛନ୍ତି, ମୋ ପରିବାର ପାଖରେ ଅଛି, ସେଥିପାଇଁ ବହୁତ ଖୁସି ଅଛି। ଠିକ୍ ସମୟରେ ଠିକ୍ କଥା କହିବି। ଏହି ଅଳ୍ପ କଥା କହି ବାବୁସାନ ଘର ଭିତରକୁ ଚାଲି ଯାଇଥିଲେ। ଏହି ସମୟରେ ବାବୁସାନଙ୍କ ସହ ତାଙ୍କର ମା ଅପରାଜିତା ମହାନ୍ତି ମଧ୍ୟ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଏହି ସମୟରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଅପରାଜିତା କହିଥିଲେ, ଆମ ଉଭୟଙ୍କ ଦେହ ଭଲ ନାହିଁ, ଏଣୁ ଆଜି କୁଆଡ଼େ ଯିବାର ନାହିଁ। ସୂଚନାଯୋଗ୍ୟ, ଭୁବନେଶ୍ୱର ଫେରିବା ପରେ ବାବୁସାନ ପ୍ରଥମେ ବାପା ମାଙ୍କ ପାଖକୁ ଯାଇଥିଲେ ଓ ବିଶ୍ରାମ ନେଇଥିଲେ। କିନ୍ତୁ ଦିନଟା ଯାକ ବିତି ଯାଇଥିଲେ ବି ସେ ପତ୍ନୀ ତୃପ୍ତି ଓ ପୁଅକୁ ଭେଟିବାକୁ ଯାଇନଥିଲେ। ସେ ବିମାନବନ୍ଦରରୁ ବାହାରକୁ ଆସିବା କ୍ଷଣି ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ଘେରିଯାଇ ପ୍ରଶ୍ନ କରିଥିଲେ। ହେଲେ ସେ କେବଳ କହିଥିଲେ ଯେ ସେ ପ୍ରଥମେ ବାପା ମାଙ୍କୁ ଭେଟିବେ ଓ ପରେ ଯାହା କହିବା କଥା କହିବେ।
ପରବର୍ତ୍ତୀ ଖବର, ଚରମ ସୀମାରେ ବସଷ୍ଟାଣ୍ଡ ବିବାଦ, ଗଡ଼ିଲା ନାହିଁ ଘରୋଇ ବସ୍। ନୂଆ ବସଷ୍ଟାଣ୍ଡରୁ ବସ୍ ଗଡ଼ାଇବାକୁ ପ୍ରଶାସନ ବିଭିନ୍ନ କସରତ କରୁଥିବା ବେଳେ ଘରୋଇ ବସ୍ ମାଲିକ ସଂଘ ଏହାକୁ ତୀବ୍ର ବିରୋଧ କରିଛି। ପ୍ରଶାସନ ଏବଂ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ଥିବା ଏହି ପୁରୁଣା ବିବାଦ କ୍ରମଶଃ ଉଗ୍ର ରୂପ ଧାରଣ କରିଛି। ମଙ୍ଗଳବାର ବିଳମ୍ବିତ ସନ୍ଧ୍ୟାରେ ହୋଇଥିବା ସଂଘର ବୈଠକର ନିଷ୍ପତ୍ତି ଅନୁସାରେ କାଲିଠୁ ବରଗଡ଼ ସହର ଦେଇ ବସ୍ ଚଳାଚଳ ବନ୍ଦ ରହିଛି। ବରଗଡ଼ ଘରୋଇ ବସ୍ ମାଲିକ ସଂଘର ଏହି ଆନ୍ଦୋଳନକୁ ଅନ୍ୟ ଜିଲ୍ଲାରୁ ବି ସମର୍ଥନ ମିଳିଛି। ସମ୍ବଲପୁର, ବଲାଙ୍ଗୀର, ସୋନପୁର ଏବଂ ପଦ୍ମପୁର ବସ୍ ମାଲିକ ସଂଘ ସମର୍ଥନ ଜଣାଇବା ଫଳରେ ଆନ୍ଦୋଳନ ଆଗକୁ ଆହୁରି ତୀବ୍ର ହେବ ବୋଲି ପ୍ରତୀୟମାନ ହେଲାଣି। ଅନ୍ୟପକ୍ଷରେ ଛତିଶଗଡ଼ ବସ୍ ମାଲିକ ସଂଘ ମଧ୍ୟ ବରଗଡ଼କୁ ବସ୍ ଚଳାଚଳ ବନ୍ଦ କରିବ ବୋଲି କହିଲେଣି। ଅଚାନକ ବସ୍ ବନ୍ଦ ହେବା ଫଳରେ ଯାତ୍ରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପକ୍ଷରେ ଗତକାଲି ବସ୍ ମାଲିକ ସଂଘ ଏବଂ ପ୍ରଶାସନ ମଧ୍ୟରେ କୌଣସି ଆଲୋଚନା ଆଗେଇ ନାହିଁ। ଫଳରେ ବସ୍ ଚଳାଚଳ ଅନିର୍ଦ୍ଦିଷ୍ଟ କାଳ ଯାଏଁ ସ୍ଥଗିତ ରହିବା ନିଶ୍ଚିତ ହୋଇଯାଇଛି। ପରବର୍ତ୍ତୀ ଖବର, ଶିକ୍ଷାମନ୍ତ୍ରୀଙ୍କ ଅଞ୍ଚଳର ବିକଳ ଚିତ୍ର। ଆଠଟି ଶ୍ରେଣୀ ପାଇଁ ରହିଛି ଦୁଇଟି ଗୃହ। ରାଜ୍ୟ ସରକାର ସ୍ମାର୍ଟ ସ୍କୁଲ ତିଆରି କରୁଛନ୍ତି, ସ୍ମାର୍ଟ ଶିକ୍ଷକ ମଧ୍ୟ ନିଯୁକ୍ତି ଦେଉଛନ୍ତି। ହେଲେ ଏହିସବୁ ପ୍ରକ୍ରିୟାରେ ମୁଖ୍ୟ ଭୂମିକା ନେଇଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ବୋଧହୁଏ ଦେଖିନାହାନ୍ତି ନିଜ ନିର୍ବାଚନ ମଣ୍ଡଳୀର ଶିକ୍ଷା ବିଭାଗର ବିକଳ ଚିତ୍ର, ଯେଉଁଠି ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ମାତ୍ର ଦୁଇଟି କ୍ଲାସରୁମ୍, କିନ୍ତୁ ତିଆରି ହୋଇଛି ଆଠଟି ପାଇଖାନା। ଶିକ୍ଷା ବିଭାଗର ଏପରି ବିକଳ ଚିତ୍ର ଆସିଛି ପୁରୀ ଜିଲ୍ଲା ନିମାପଡ଼ାର ବଡ଼ରିକିଲ ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ଶିକ୍ଷା ଆଲୁଅ ଚଳାଇବା ପାଇଁ ବଡ଼ରିକିଲ ଗାଁର ଆଜକୁ ପ୍ରାୟ 62 ବର୍ଷ ତଳେ ପ୍ରତିଷ୍ଠା ହୋଇଥିଲା ସ୍କୁଲ। ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଆଜବେଷ୍ଟସ୍ ଘରେ ଚାଲୁଥିଲା କ୍ଲାସ୍। ହେଲେ କାଳ ସାଜିଲା ସାମୁଦ୍ରିକ ବାତ୍ୟା ଫନି। 2019 ମସିହାରେ ହୋଇଥିବା ବାତ୍ୟା ଫନିରେ ବିଦ୍ୟାଳୟର ଆଜବେଷ୍ଟସ୍ ଉଡ଼ି ଯାଇଥିଲା, ଛାତଗୃହ କ୍ଷତିଗ୍ରସ୍ତ ହୋଇଥିଲା। ଏହାପରେ ଜିଲ୍ଲା ପ୍ରଶାସନ ଛାତ୍ରଛାତ୍ରୀମାନଙ୍କୁ ନିକଟସ୍ଥ ଗାଁ କୋଠଘର ଓ ଅନ୍ୟ ଏକ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରିଥିଲା। ଗତବର୍ଷ ଦୁଇଟି ଗୃହ ନିର୍ମାଣ ପରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଫେରିଥିଲେ। ଆଠଟି ଶ୍ରେଣୀ ଚାଲୁଛି ମାତ୍ର ଦୁଇଟି ଶ୍ରେଣୀ ଗୃହରେ। ଗୋଟିଏ ଶ୍ରେଣୀ ଗୃହରେ ଚାରୋଟି ଲେଖାଏଁ ଶ୍ରେଣୀର ପିଲାମାନେ ପାଠ ପଢୁଛନ୍ତି। ପରବର୍ତ୍ତୀ ଖବର, 5G ପାଇଁ 1.49 ଲକ୍ଷ କୋଟିର ବିଡ୍ ଆସିଛି, କହିଲେ ମନ୍ତ୍ରୀ। ମନ୍ଥର ଆରମ୍ଭ ସତ୍ତ୍ୱେ 5G spectrum ନିଲାମ ତୃତୀୟ ଦିନ ପର୍ଯ୍ୟନ୍ତ ଯାଇଛି। ଆଜି ଦ୍ୱିତୀୟ ଦିନ ଶେଷ ସୁଦ୍ଧା ନିଲାମ ସମ୍ପୂର୍ଣ୍ଣ ହୋଇପାରିନାହିଁ। ତେଣୁ ତୃତୀୟ ଦିନରେ ମଧ୍ୟ ନିଲାମ ଜାରି ରହିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ସୂଚନା ଦେଇ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ନିଲାମର ନବମ ରାଉଣ୍ଡ ଶେଷ ସୁଦ୍ଧା ସରକାର 1.49 ଲକ୍ଷ କୋଟି ଟଙ୍କାର ବିଡ୍ ହାସଲ କରିଛନ୍ତି। ସ୍ପେକ୍ଟ୍ରମ୍ ପାଇବାକୁ କମ୍ପାନୀଗୁଡ଼ିକ ଭଲ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ରିଲାଏନ୍ସ ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ଓ ଆଦାନୀ ଡାଟା ନେଟୱାର୍କ ବିଡ୍ ଦାଖଲ କରିଛନ୍ତି। ନିଲାମରେ ଦେଶର ଦୁଇ ପ୍ରମୁଖ ଧନୀ ମୁକେଶ ଅମ୍ବାନୀ ଓ ଗୌତମ ଆଦାନୀଙ୍କ ମଧ୍ୟରେ ସିଧାସଳଖ ଲଢ଼େଇ ଜାରି ରହିଛି। ବ୍ୟୟବହୁଳ 700 ମେଗାହର୍ଜ ସ୍ପେକ୍ଟ୍ରମ୍ ପାଇବାକୁ କମ୍ପାନୀଗୁଡ଼ିକ ଅଧିକ ଆଗ୍ରହ ଦେଖାଇଛନ୍ତି। ଟେଲିକମ୍ ବିଭାଗ ତଥ୍ୟ ଅନୁସାରେ ନିଲାମ ଦ୍ୱିତୀୟ ଦିନ ସୁଦ୍ଧା ଓଡ଼ିଶା ପାଇଁ 26 ଗିଗାହର୍ଜ, 700 ମେଗାହର୍ଜ ଓ 3300 ଗିଗାହର୍ଜରେ ବିଡିଂ ଦାଖଲ ହୋଇଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷାରେ କମ୍ ନମ୍ବର ରଖିଥିବାରୁ ଛାତ୍ରଙ୍କ ଆତ୍ମହତ୍ୟା। ଗତକାଲି ବିଳମ୍ବିତ ରାତିରେ ବୁର୍ଲା ଢିପାପଡ଼ା ଅଞ୍ଚଳର ଜ୍ଞାନ ବାହାଦୁର ଗୁରୁଙ୍କ ପୁତ୍ର ରୋହନ କୁମାର ଗୁରୁ 18 ନିଜ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଘର ଲୋକେ ଭୀମସାର ଆଶୁ ଚିକିତ୍ସା ବିଭାଗକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୁଲିସ ଶବକୁ ଜବତ କରି ମେଡିକାଲ ଫାଣ୍ଡିର ଫ୍ରିଜ୍ରେ ରଖିଛି। ଆଜି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ପୁଲିସ ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ ମୃତ ରୋହନ ସମ୍ବଲପୁର ଜିଏମ୍ କଲେଜର ଯୁକ୍ତ ଦୁଇ ବିଜ୍ଞାନ ବିଭାଗରେ ପଢୁଥିଲେ। ବୁଧବାର ପରୀକ୍ଷା ଫଳ ପ୍ରକାଶିତ ହୋଇଥିଲା। ସେ 50% ନମ୍ବର ରଖି ପାସ୍ କରିଥିଲେ, କିନ୍ତୁ ଦଶମ ଶ୍ରେଣୀ ପରୀକ୍ଷାରେ ସେ 80% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ଯୁକ୍ତ ଦୁଇ ପରୀକ୍ଷାରେ କମ୍ ନମ୍ବର ରଖିଥିବାରୁ ସେ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଛନ୍ତି। ପରବର୍ତ୍ତୀ ଖବର, ଝୁଲନ୍ତା ଅବସ୍ଥାରେ ଶ୍ରେଣୀକକ୍ଷରେ ନର୍ସିଂ ଛାତ୍ରୀଙ୍କ ମୃତଦେହ ଠାବ। ପାରଳାଖେମୁଣ୍ଡି ସହର ଉପକଣ୍ଠରେ ରାଣୀପେଣ୍ଠସ୍ଥିତ ଗଜପତି ନର୍ସିଂ କଲେଜରେ ପ୍ରଥମ ବର୍ଷ ନର୍ସିଂ ଛାତ୍ରୀଙ୍କ ଶ୍ରେଣୀକକ୍ଷ ମଧ୍ୟରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ କରାଯାଇଛି। ଛାତ୍ରୀ ଜଣଙ୍କର ମୃତ୍ୟୁଜନିତ କୌଣସି ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିନଥିଲା ବେଳେ ପୁଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ସୂଚନା ମୁତାବକ ଛାତ୍ରୀ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଗୋପାଳପୁର ଗ୍ରାମର ଅଖିଳା ବେହେରା। ସେ ବିଏସ୍ସି ନର୍ସିଂ ପ୍ରଥମ ବର୍ଷରେ ପଢୁଥିଲେ। ବର୍ତ୍ତମାନ ଘଟଣାସ୍ଥଳରେ ଅନୁସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ମଦମସ୍ତ ଆହତ ଦନ୍ତାକୁ ନେଇ ବନ ବିଭାଗ ନାକେଦମ। ମଦମସ୍ତ ବା ଉତ୍ତେଜିତ ହୋଇ ଘଞ୍ଚ ଜଙ୍ଗଲରେ ବୁଲୁଛି ଆହତ ଦନ୍ତା। 3 ଦିନ ହେଲା ବନ କର୍ମଚାରୀଙ୍କୁ ଦେଖିଲା ମାତ୍ରେ ଗୋଡ଼ାଉଛି, ଯାହାଫଳରେ ଆଜି ବି ଟ୍ରାଙ୍କୁଲାଇଜ ଯୋଜନା ବିଫଳ ହୋଇଛି। ଆହତ ଦନ୍ତା ମଦମସ୍ତ ବା ଉତ୍ତେଜିତ ହୋଇ ଜଙ୍ଗଲରେ ଖୁବ୍ ଜୋରରେ ଅତିକ୍ରମ କରୁଥିବାରୁ ତାକୁ ଟ୍ରାଙ୍କୁଲାଇଜ କରିବା ସହଜ ହୋଇପାରୁନଥିବା ଆଠଗଡ଼ ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବ ସୂଚନା ଦେଇଛନ୍ତି। ଅନ୍ୟପଟେ ଦନ୍ତା ହାତୀ ନିଜ ନିଜ ଭିତରେ ସଂଘର୍ଷ ଯୋଗୁଁ ଆହତ ହୋଇଥାଇପାରେ ବୋଲି ଡିଏଫ୍ଓ ସନ୍ଦେହ କରୁଥିବା ବେଳେ ତାର ବାମ କାନ ପଛପଟେ ଓ ଅନ୍ୟ ସ୍ଥାନରେ କ୍ଷତଚିହ୍ନ ରହିଥିବା ଜଣାପଡ଼ିଛି। ଗଲା 4 ଦିନ ହେଲା ନରସିଂହପୁର ବନାଞ୍ଚଳରେ ବୁଲୁଛି ଆହତ ଦନ୍ତା। ଏହାର ବୟସ ମାତ୍ର 30 ବର୍ଷ ହେବ ବୋଲି ଆକଳନ କରାଯାଉଛି।
ପରବର୍ତ୍ତୀ ଖବର, ଲାଞ୍ଚ ଉମରକୋଟ ଅତିରିକ୍ତ ଥାନାଧିକାରୀ ନିଲମ୍ବିତ। ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅତିରିକ୍ତ ଥାନାଧିକାରୀ ଲିମରାଜ ପ୍ରଧାନଙ୍କୁ ପୁଲିସ ଡିଜି ନିଲମ୍ବିତ କରିଛନ୍ତି। 20,000 ଟଙ୍କା ଲାଞ୍ଚ ନେବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଲିମରାଜ ପ୍ରଧାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ପୁଲିସ ଡିଜି। ସୂଚନାଯୋଗ୍ୟ, ଗୋଟିଏ ପୁରୁଣା ମାମଲାକୁ ରଫାଦଫା କରିବାକୁ ଜଣେ ବ୍ୟକ୍ତିଙ୍କଠାରୁ ଉମରକୋଟ ଅତିରିକ୍ତ ଥାନାଧିକାରୀ ଲିମରାଜ ପ୍ରଧାନ ଲାଞ୍ଚ ନେଉଥିଲେ। ଟଙ୍କା ନେଇ ଦୌଡ଼ି ପଳାଇ ଯାଉଥିବା ସମୟରେ ରାତି 11ଟା ସମୟରେ ଲିମରାଜ ପ୍ରଧାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ଭିଜିଲାନ୍ସ ଟିମ୍। ନବରଙ୍ଗପୁର ଭିଜିଲାନ୍ସ ବିଭାଗ ଓ ମାଲକାନଗିରି ଭିଜିଲାନ୍ସ ବିଭାଗର ମିଳିତ ଭାବରେ ନଳିନୀକାନ୍ତ ନାୟକଙ୍କ ଅଭିଯୋଗ କ୍ରମେ ଥାନା ନିକଟରେ 20,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସକୁ ଚକମା ଦେଇ ଲିମରାଜ ପ୍ରଧାନ ଦୌଡ଼ି ଦୌଡ଼ି ଖସିଯିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ମାଲକାନଗିରି ଭିଜିଲାନ୍ସ ଡିଏସ୍ପି ସୁଶାନ୍ତ କୁମାର ବିଶ୍ୱାଳ ତାଙ୍କୁ ଗୋଡ଼େଇ ଗୋଡ଼େଇ କିଛି ସମୟର ଧସ୍ତାଧସ୍ତି ପରେ କାବୁ କରିବାରେ ସଫଳ ହୋଇଥିଲେ। ଏହି ଚଢ଼ାଉ ବେଳେ ନବରଙ୍ଗପୁର, ମାଲକାନଗିରି ଓ ଜୟପୁର ଭିଜିଲାନ୍ସ ବିଭାଗର 14 ଜଣିଆ ଟିମ୍ ସାମିଲ ଥିଲେ। ବର୍ତ୍ତମାନ ଶ୍ରୀ ପ୍ରଧାନଙ୍କୁ ଗିରଫ କରି ନବରଙ୍ଗପୁର ନିଆଯାଇଥିଲା ଏବଂ କୋର୍ଟ ଚାଲାଣ କରାଯାଇଥିଲା। ପରବର୍ତ୍ତୀ ଖବର, ବୁଣାକାରଙ୍କ ନିବେଦନ, ଗାଁକୁ ଆସିଲେ ତନ୍ତୁବାୟ ସହଯୋଗ ସମିତିକୁ ଆସିବେ। ଭାରତର ମହାମହିମ ରାଷ୍ଟ୍ରପତି ହୋଇଛନ୍ତି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଝିଅ ଦ୍ରୌପଦୀ ମୁର୍ମୁ। ଏଥିପାଇଁ ପ୍ରତି ଓଡ଼ିଆ ନିଜକୁ ଗର୍ବ ଅନୁଭବ କରୁଛି। ହେଲେ ବେଶୀ ଖୁସି ଅନୁଭବ କରୁଛନ୍ତି ମୟୂରଭଞ୍ଜ ଜିଲ୍ଲାର ଟସର ବୁଣାକାର। କାରଣ ଶ୍ରୀମତୀ ମୁର୍ମୁ ବିଧାୟକ, ମନ୍ତ୍ରୀ ଥିବାବେଳେ ନିୟମିତ ପ୍ରଦର୍ଶନୀ ମେଳାକୁ ଆସନ୍ତି ଓ ଟସରରେ ତିଆରି ଶାଢ଼ୀ କିଣି ନିଅନ୍ତି। ସେ ନିଜ ଜନ୍ମମାଟିକୁ ଆସିଲା ବେଳେ ତନ୍ତୁବାୟ ସହଯୋଗ ସମିତିକୁ ଆସନ୍ତୁ ବୋଲି ବୁଣାକାରମାନେ ନିବେଦନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଡିହେରାକୂଳ ଗାଁରେ ଆଜକୁ 60 ବର୍ଷ ତଳେ ଗଢ଼ି ଉଠିଥିଲା ତନ୍ତୁବାୟ ସହଯୋଗ ସମିତି। ଏଠାରେ 70ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଟସରରେ ଲୁଗାବୁଣି ଜୀବନ ଜୀବିକା ନିର୍ବାହ କରୁଛନ୍ତି। ଗୋଟିଏ ଶାଢ଼ୀ ତିଆରି କରିବା ପାଇଁ ଦୁଇ ଜଣ ବୁଣାକାରଙ୍କୁ ଲାଗୁଛି 5ରୁ 6 ଦିନ। 7000 ଟଙ୍କାରେ ବିକ୍ରି ହେଉଥିବା ଶାଢ଼ୀରୁ ସେମାନଙ୍କୁ ମିଳୁଛି 35,000 ଟଙ୍କା। ତନ୍ତୁବାୟ ସହଯୋଗ ସମିତିରୁ ଖଡ଼ାକୁମ୍ଫ, ଦଲାକୁମ୍ଫ, ଘିଚା, ପ୍ଲେନ୍ ଶାଢ଼ୀ, ପେଣ୍ଟିଂ ଶାଢ଼ୀ, ଗାମୁଛା, ବେଡସିଟ୍, ଲୁଙ୍ଗି ଓ ଅନ୍ୟାନ୍ୟ ସାମଗ୍ରୀ ତିଆରି ହେଉଛି। ଡିହେରାକୂଳ ତନ୍ତୁବାୟ ସମିତି ସଦସ୍ୟଙ୍କ ହାତ ତିଆରି ସାମଗ୍ରୀର ଚାହିଦା ଭଲ ରହିଛି। ଏସବୁ ସାମଗ୍ରୀ ରାଜ୍ୟ ତଥା ରାଜ୍ୟ ବାହାରେ ବିକ୍ରି ହେଉଛି। ବୁଣାକାରମାନେ ଏହାକୁ କୌଳିକ ବୃତ୍ତି ଭାବରେ ଗ୍ରହଣ କରି ପରିବାର ଭରଣ ପୋଷଣ କରୁଛନ୍ତି, ଲାଭବାନ ମଧ୍ୟ ହେଉଛନ୍ତି। ପରବର୍ତ୍ତୀ ଖବର, ଶହୀଦ ସପ୍ତାହର ପ୍ରଥମ ଦିନ ଦୁର୍ଗମ ଗ୍ରାମରେ ଶହୀଦ ସ୍ତମ୍ଭ ନିର୍ମାଣ ଓ ଶ୍ରଦ୍ଧାଞ୍ଜଳି ଅର୍ପଣ। ମାଲକାନଗିରି ଜିଲ୍ଲାରେ ନକ୍ସଲ ଶହୀଦ ସପ୍ତାହ ପାଳନ ନେଇ ପୂର୍ବରୁ ବିଭିନ୍ନ ପୋଷ୍ଟର ଏବଂ ବ୍ୟାନର ତଥା ଅଡିଓ ଟେପ୍ ମାଧ୍ୟମରେ ପ୍ରଚାର ପ୍ରସାର କରିବା ପରେ ଆଜି ଶହୀଦ ଦିବସର ପ୍ରଥମ ଦିନରେ ଦୁର୍ଗମ ଅଞ୍ଚଳରେ ଗ୍ରାମବାସୀଙ୍କୁ ନେଇ ନକ୍ସଲ ଶହୀଦ ଦିବସ ପାଳନର ଶୁଭାରମ୍ଭ କରିଥିଲେ। ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର ଆନ୍ଧ୍ରକୁ ଲାଗି ରହିଥିବା ଚନ୍ତ୍ରି ପଞ୍ଚାୟତର କଣ୍ଟାହାଞ୍ଚରୀରେ ଶହୀଦ ସ୍ତମ୍ଭ ନିର୍ମାଣ କରିବା ସହ ଗ୍ରାମବାସୀଙ୍କୁ ଏକତ୍ରିତ କରିବାର ଖବର ମିଳିଛି। ସେହିପରି ରାଲଗାଡ଼ା ପଞ୍ଚାୟତ, ଧୂଳିପଟା ପଞ୍ଚାୟତ, ଅଣ୍ଡ୍ରାପଲ୍ଲୀ ପଞ୍ଚାୟତରେ ମଧ୍ୟ ନକ୍ସଲ ଶହୀଦ ସ୍ତମ୍ଭ ନିର୍ମାଣ କରିବାରେ ସଫଳ ହୋଇଛନ୍ତି। ସେହିପରି ଛତିଶଗଡ଼ ସୀମାରେ ରହିଥିବା ଗ୍ରାମଗୁଡ଼ିକରେ ମଧ୍ୟ ଶହୀଦ ଦିବସ ପାଳନ ନେଇ ନକ୍ସଲ ସଜବାଜ ହେଉଥିବା ସୂଚନା ମିଳିଛି। ସେହିପରି ମାଥିଲି ବ୍ଲକରେ ଦରଭା ଡିଭିଜନ ତରଫରୁ ଦୁର୍ଗମ ଦଣ୍ଡିପତର ତୁଳସୀ ପାହାଡ଼ରେ ମଧ୍ୟ ନକ୍ସଲ ଲୋକଙ୍କୁ ଏକତ୍ରିତ କରୁଥିବାର ଜଣାପଡ଼ିଛି। ଶହୀଦ ସପ୍ତାହରେ ଅଧିକରୁ ଅଧିକ ଲୋକ ଏକତ୍ରିତ କରି ନିଜର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଲୋକଙ୍କୁ ସୂଚନା ଦେବା ସହ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ବାଧ୍ୟ କରିଥାନ୍ତି। ପରବର୍ତ୍ତୀ ଖବର, 5 ବର୍ଷ ମଧ୍ୟରେ ଅଜଣା ଗାଡ଼ି ଧକ୍କାରେ 4947 ଜଣଙ୍କ ମୃତ୍ୟୁ ଘଟିଛି, କହିଲେ ମନ୍ତ୍ରୀ। ସଡ଼କ ଦୁର୍ଘଟଣାରେ କେତେ ବ୍ୟକ୍ତିଙ୍କର ଜୀବନ ଯାଇଛି, ସେ ନେଇ ବିଧାନସଭାରେ ପ୍ରଶ୍ନ କରିଥିଲେ ବିଜେପି ବିଧାୟକ ମୋହନ ଚରଣ ମାଝୀ। ଗୃହରେ ଏହାର ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ ଟୁକୁନି ସାହୁ। ଗତ 5 ବର୍ଷ ମଧ୍ୟରେ ସଡ଼କ ଦୁର୍ଘଟଣାରେ କେତେ ଜୀବନ ଯାଇଛି, କେଉଁ ବର୍ଷ କେତେ ବ୍ୟକ୍ତିଙ୍କୁ କେତେ ସୋଲାଟିୟମ ଅର୍ଥରାଶି ପ୍ରଦାନ କରାଯାଇଛି, ଏପରିକି ଅଜଣା ଗାଡ଼ି ଧକ୍କାରେ କେତେ ବ୍ୟକ୍ତିଙ୍କ ଜୀବନ ଯାଇଛି, ସେ ନେଇ ଗୃହରେ ପ୍ରଶ୍ନ କରିଥିଲେ ବିଜେପି ବିଧାୟକ ମୋହନ ଚରଣ ମାଝୀ। ପରିବହନ ମନ୍ତ୍ରୀ ଯେଉଁ ଲିଖିତ ଉତ୍ତର ରଖିଛନ୍ତି, ତାହା ସମସ୍ତଙ୍କୁ ଚକିତ କରିଛି। ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି, ଗତ 5 ବର୍ଷ ମଧ୍ୟରେ ଅଜଣା ଗାଡ଼ି ଧକ୍କାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ସଂଖ୍ୟା ହେଉଛି 4947। ସେଭଳି ସୋଲାସିୟମ ପାଣ୍ଠିର ସୁବିଧା ଗ୍ରହଣ କରିଥିବା ସଂଖ୍ୟା ପ୍ରତିବର୍ଷ ବୃଦ୍ଧି ପାଇଥିବା ରିପୋର୍ଟରେ ଦର୍ଶାଯାଇଛି। 2019ରେ 29, 2020ରେ 63, 2021ରେ 164 ଓ 2022 ଜୁନ୍ ସୁଦ୍ଧା 116 ଜଣଙ୍କୁ ସୋଲାସିୟମ ପାଣ୍ଠିର ସୁବିଧା ମିଳିଥିବା କୁହାଯାଇଛି। ପରବର୍ତ୍ତୀ ଖବର, ସାଇବର ଲୁଟେରାଙ୍କ ଫାଶରେ ପଡ଼ିଗଲେ ପୁଲିସ ବାବୁଙ୍କ ପତ୍ନୀ। ସାଇବର ଲୁଟେରାଙ୍କ ଫାଶରେ ପଡ଼ିଗଲେ ପୁଲିସ ବାବୁଙ୍କ ପତ୍ନୀ। ବ୍ୟାଙ୍କ ଆକାଉଣ୍ଟ ସହ ଆଧାର କାର୍ଡ ସଂଯୋଗ କରିଦେବାକୁ କହି ପୋଛିଦେଲେ ଆକାଉଣ୍ଟ। ଆଖି ପିଛୁଳାକେ ଆକାଉଣ୍ଟ ଖାଲି କରି ନେଇଗଲେ 1,14,000 ଟଙ୍କା। ଏପରି ଘଟଣା ପୁରୀ ପେଣ୍ଠକଟା ଅଞ୍ଚଳରେ ଘଟିଥିବା ବେଳେ ମହିଳା ଜଣକ ଏନେଇ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ପ୍ରିୟଙ୍କା କାନୁନଗୋ କହିଛନ୍ତି, ମୋତେ 13 ତାରିଖରେ ଏକ କଲ୍ ଆସିଲା। ଅପର ପାର୍ଶ୍ୱର ବ୍ୟକ୍ତି ଜଣକ ମୋ ନାଁ, ଆକାଉଣ୍ଟ ନମ୍ବର କହିଲେ। ପ୍ୟାନ୍ କାର୍ଡ ଲିଙ୍କ କରିନଥିବା କହିଲେ। ଏଥିପାଇଁ ଆଧାର କାର୍ଡ ଦରକାର ପରି କହିଲେ। ଏହାପରେ ଏକ ଓଟିପି ଆସିଲା। ବ୍ୟକ୍ତି ଜଣକ ଓଟିପି ଦେବାକୁ କହିଲେ। କହିବାରୁ ହଠାତ୍ ଦୁଇଥରରେ ଆକାଉଣ୍ଟରେ ଥିବା 1,00,1474 ଟଙ୍କା କଟି ଯାଇଥିଲା। ଠକାମିର ଶିକାର ହୋଇଥିବା ଜାଣିବା ପରେ ନିକଟସ୍ଥ ବ୍ୟାଙ୍କକୁ ଯାଇ ମିନି ଷ୍ଟେଟମେଣ୍ଟ ବାହାର କରିଥିଲେ ପ୍ରିୟଙ୍କା। ଏନେଇ ସେ ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୁଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛି।
ପରବର୍ତ୍ତୀ ଖବର, ଚେସ୍ ଅଲିମ୍ପିଆଡ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଚେସ୍ ଅଲିମ୍ପିଆଡର ଶୁଭାରମ୍ଭ ହୋଇଛି। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ସନ୍ଧ୍ୟାରେ ଚେସ୍ ଅଲିମ୍ପିଆଡର 44ତମ ସଂସ୍କରଣକୁ ଉଦ୍ଘାଟନ କରିଛନ୍ତି। ତାମିଲନାଡୁର କଳା ସଂସ୍କୃତି ଓ ଦେଶର ସ୍ୱାଧୀନତା ସଂଗ୍ରାମକୁ ନେଇ ନାନା ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଏକ ବିଶାଳ ରୋଡ୍ ଶୋରେ ଯାଇ ଷ୍ଟାଡିୟମରେ ପହଞ୍ଚିଥିଲେ। ଆୟୋଜିତ ଉଦ୍ଘାଟନ କାର୍ଯ୍ୟକ୍ରମରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, କେନ୍ଦ୍ର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ଅନୁରାଗ ସିଂ ଠାକୁର ପ୍ରମୁଖ ଯୋଗ ଦେଇଥିଲେ। ଏହି ଚେସ୍ ମହାକୁମ୍ଭରେ 186ଟି ଦେଶର 1733 ଜଣ ଖେଳାଳି ଅଂଶଗ୍ରହଣ କରୁଛନ୍ତି। ସେମାନଙ୍କ ମଧ୍ୟରେ 935 ପୁରୁଷ ଓ 798 ଜଣ ମହିଳା ପ୍ରତିଯୋଗୀ ରହିଛନ୍ତି। ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଯୁବପିଢ଼ି ଦେଶର ସମ୍ପତ୍ତି, ବିଜେପି ସେମାନଙ୍କୁ ବୋଝ ବୋଲି ଦର୍ଶାଉଛି, କହିଲେ ରାହୁଲ ଗାନ୍ଧୀ। ପୁଣି ରାହୁଲଙ୍କ ଟାର୍ଗେଟରେ ବିଜେପି। ପୂର୍ବରୁ ବିଜେପିର ଅନେକ ଘୋଷଣାର ସମାଲୋଚନା କରିଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବେ ପୁଣି ଥରେ ବିଜେପି ଉପରେ ବଡ଼ ଆରୋପ ଲଗାଇଛନ୍ତି। ବିଜେପି ଦେଶର ଯୁବପିଢ଼ିଙ୍କୁ ବୋଝ ବୋଲି ଭାବୁଥିବା କହିଛନ୍ତି ରାହୁଲ। ବେରୋଜଗାରୀ ସମସ୍ୟାକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୁରୁବାର ଦିନ ବିଜେପି ଉପରେ ଆକ୍ରମଣ କରି କହିଛନ୍ତି ଯେ ଯୁବପିଢ଼ି ଦେଶର ସମ୍ପତ୍ତି, କିନ୍ତୁ ଶାସକ ଦଳ ସେମାନଙ୍କୁ ବୋଝ ଭାବରେ ଦର୍ଶାଉଛି। ତାଙ୍କ କହିବା ମୁତାବକ, ଗତ 8 ବର୍ଷ ମଧ୍ୟରେ ସରକାରୀ ଚାକିରି ପାଇଁ ଧାଡ଼ି ବାନ୍ଧିଥିବା 22 କୋଟି ଯୁବକଙ୍କ ମଧ୍ୟରୁ 7.22 ଲକ୍ଷ ଚାକିରି ପାଇଛନ୍ତି। ଅର୍ଥାତ୍ 1000 ମଧ୍ୟରୁ କେବଳ ତିନି ଜଣଙ୍କୁ ଚାକିରି ମିଳିଛି। ବେରୋଜଗାର ବିଷୟରେ ପ୍ରଶ୍ନ ପଚାରିଯିବା ପରେ ରାଜା ରାଗି ଯାଉଛନ୍ତି। ସତ କଥାଟା ହେଲା, ସେ ରୋଜଗାର ଯୋଗାଇବାରେ ସକ୍ଷମ ନୁହନ୍ତି। ଯୁବପିଢ଼ି ଦେଶର ସମ୍ପତ୍ତି, କିନ୍ତୁ ଶାସକ ଦଳ ସେମାନଙ୍କୁ ବୋଝ ଭାବରେ ଦର୍ଶାଉଛି। ପରବର୍ତ୍ତୀ ଖବର, ବଢ଼ିଲା ସୁନା ଓ ରୂପା ଦର, ଭୁବନେଶ୍ୱର ଦାମ କେତେ? ପୁଣି ଥରେ ବଢ଼ିଛି ଉଭୟ ସୁନା ଓ ରୂପାର ଦାମ। ଅନ୍ତର୍ଜାତୀୟ ବଜାରରେ ସୁନା ଓ ରୂପାର ଦାମ ବଢ଼ିଥିବାରୁ ଏହାର ପ୍ରଭାବ ମାର୍କେଟ ଉପରେ ପଡ଼ିଛି। ଆଜି ଦେଶର ରାଜଧାନୀ ଦିଲ୍ଲୀରେ ସୁନାର ଦାମ 592 ଟଙ୍କା ମହଙ୍ଗା ହୋଇଛି। ଫଳରେ 10 ଗ୍ରାମ ସୁନାର ଦାମ 51,750 ଟଙ୍କାରେ ପହଞ୍ଚି ଯାଇଛି। ଦିନକ ପୂର୍ବରୁ ଦିଲ୍ଲୀରେ 10 ଗ୍ରାମ ସୁନାର ଦାମ 51,158 ଟଙ୍କା ରହିଥିଲା। ଆଜି ସୁନାର ଦାମ ବୃଦ୍ଧି ପାଇଥିବା ଏଚ୍ଡିଏଫ୍ସି ସିକ୍ୟୁରିଟିଜ୍ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ରୂପାର ଦାମ ମଧ୍ୟ କେଜି ପିଛା 1335 ଟଙ୍କା ବଢ଼ିଛି। ବର୍ଦ୍ଧିତ ଦାମ ପରେ ଦିଲ୍ଲୀରେ ଗୋଟିଏ କେଜି ରୂପାର ଦାମ 56,937 ହୋଇଛି। ଗତକାଲି ରୂପା କେଜି ପିଛା 55,602 ଟଙ୍କାରେ ବିକ୍ରି ହେଉଥିଲା। ଅନ୍ତର୍ଜାତୀୟ ବଜାରରେ ଗୋଟିଏ ଆଉନ୍ସ ସୁନାର ଦାମ $1747 ଓ ରୂପା ଆଉନ୍ସ ପିଛା 18.38 ଡଲାରରେ ଟ୍ରେଡିଂ କରୁଛି। ଏହି କାରଣରୁ ଭାରତରେ ଉଭୟ ସୁନା ଓ ରୂପାର ଦାମ ବଢ଼ିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 650 ଟଙ୍କା ବୃଦ୍ଧି ପାଇଛି। ଗତକାଲି ଏହାର ଦାମ 10 ଗ୍ରାମ ପ୍ରତି 46,450 ଟଙ୍କା ରହିଥିଲା। ହେଲେ ଆଜି 10 ଗ୍ରାମ ସୁନା 47,100 ଟଙ୍କାରେ ବିକ୍ରି କରାଯାଉଛି। 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 700 ଟଙ୍କା ମହଙ୍ଗା ହୋଇଛି। ଫଳରେ 10 ଗ୍ରାମ ସୁନାର ଦାମ 51,380 ଟଙ୍କା ଛୁଇଁଛି। ବୁଧବାର ଏହାର ଦାମ 50,680 ଟଙ୍କା ରହିଥିଲା। ଭୁବନେଶ୍ୱରରେ ରୂପାର କେଜି ପିଛା ଦାମ 6600 ଟଙ୍କା ପଡ଼ିଛି। ଆଜି ରାଜଧାନୀରେ ରୂପାର କେଜି ପିଛା ଦାମ 61,200 ଟଙ୍କା ରହିଛି। ଗତକାଲି ଏହାର ଦାମ 54,600 ଟଙ୍କା ରହିଥିଲା। ପରବର୍ତ୍ତୀ ଖବର, କ୍ୟାବିନେଟ୍ ବୈଠକ ପରେ ପାର୍ଥଙ୍କୁ ବିଦା କଲେ ମମତା। ବିଦା ହେଲେ ପାର୍ଥ। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ପାର୍ଥ ଚାଟାର୍ଜୀଙ୍କ ହାତରୁ ମନ୍ତ୍ରୀପଦ ଛଡ଼ାଇ ନେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତାଙ୍କୁ ଆଜି କ୍ୟାବିନେଟ୍ ବୈଠକ ପରେ ମନ୍ତ୍ରାଳୟରୁ ହଟାଇ ଦିଆଯାଇଛି। ତାଙ୍କ ଉପରେ ଦୁର୍ନୀତି କରିଥିବା ଆରୋପ ଲାଗିବା ସହ ଇଡି ତାଙ୍କ ସହଯୋଗୀ ଅର୍ପିତାଙ୍କ ଗୋଟିଏ ପରେ ଗୋଟିଏ ଫ୍ଲାଟ୍ ଉପରେ ଚଢ଼ାଉ କରି ଟଙ୍କା ଜବତ କରୁଛି। ପାର୍ଥଙ୍କ ଗିରଫକୁ ନେଇ ଏବଂ ତାଙ୍କ ଉପରେ ଲାଗିଥିବା ଅଭିଯୋଗକୁ ନେଇ ତାଙ୍କୁ ମନ୍ତ୍ରୀପଦରୁ ବିଦା କରାଯାଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲାରେ ଛନ୍ଦି ହୋଇ ପଡ଼ିଥିବା ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଦଳରୁ ବହିଷ୍କାର କରିବା ସହ ସମସ୍ତ ପଦବୀରୁ ହଟାଇ ଦେବା ଉଚିତ ବୋଲି କହିଥିଲେ ତୃଣମୂଳ କଂଗ୍ରେସର ମୁଖପାତ୍ର କୁନାଲ ଘୋଷ। ସେ ଏକ ଟ୍ୱିଟ୍ କରି ଲେଖିଥିଲେ ଯେ ପାର୍ଥ ଚାଟାର୍ଜୀଙ୍କୁ ମନ୍ତ୍ରାଳୟରୁ ଏବଂ ସମସ୍ତ ଦଳୀୟ ପଦରୁ ବହିଷ୍କାର କରାଯିବା ଉଚିତ। ଯଦି ମୋର ଏହି ବିବୃତ୍ତି ଭୁଲ, ତେବେ ମୋତେ ବହିଷ୍କାର କରିବାର ଦଳର ପୂର୍ଣ୍ଣ ଅଧିକାର ଅଛି। ମୁଁ ଜଣେ ସୈନିକ ପରି ମୋର ସେବା ଜାରି ରଖିବି। ପରବର୍ତ୍ତୀ ଖବର, ନୌସେନାକୁ ହସ୍ତାନ୍ତର ହେଲା ବିମାନବାହୀ ଯୁଦ୍ଧପୋତ ବିକ୍ରାନ୍ତ। ଭାରତୀୟ ନୌସେନାକୁ ହସ୍ତାନ୍ତର ହେଲା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭାରତର ପ୍ରଥମ ବିମାନବାହୀ ଯୁଦ୍ଧପୋତ ବିକ୍ରାନ୍ତ। କୋଚିନ୍ ସିପୟାର୍ଡ ପକ୍ଷରୁ ଗୁରୁବାର ଦିନ ଏହାକୁ ନୌସେନାକୁ ହସ୍ତାନ୍ତର କରାଯାଇଛି ବୋଲି ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହି ବିମାନବାହୀ ଯୁଦ୍ଧପୋତକୁ ଆସନ୍ତା ଅଗଷ୍ଟ 15 ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଉପଲକ୍ଷେ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରାଯିବ। ଏହା ସହିତ ବିମାନବାହୀ ଯୁଦ୍ଧପୋତ ବା ଏୟାରକ୍ରାଫ୍ଟ କ୍ୟାରିୟର ଡିଜାଇନ୍ ଓ ନିର୍ମାଣ କ୍ଷେତ୍ରରେ ଭାରତ ବିଶ୍ୱର ଅଳ୍ପ କିଛି ଦେଶଙ୍କ ମଧ୍ୟରେ ସାମିଲ ହେବ। ନୌସେନାରେ ସାମିଲ ହେବା ପରେ ଏହାକୁ କୁହାଯିବ ଆଇଏନ୍ଏସ୍ ବିକ୍ରାନ୍ତ। ବିକ୍ରାନ୍ତର ସାମୁଦ୍ରିକ ପରୀକ୍ଷଣ ଗତ ବର୍ଷ ଅଗଷ୍ଟ ମାସରେ ଆରମ୍ଭ ହୋଇଥିବା ବେଳେ ଚତୁର୍ଥ ସାମୁଦ୍ରିକ ପରୀକ୍ଷଣ ଗତ ଜୁଲାଇ 10ରେ ସମାପ୍ତ ହୋଇଥିଲା। ଭାରତୀୟ ନୌସେନାର ଡାଇରେକ୍ଟର ଅଫ୍ ନାଭାଲ ଡିଜାଇନ୍ ପକ୍ଷରୁ ଯୁଦ୍ଧପୋତର ଡିଜାଇନ୍ କରାଯାଇଛି। ଏହା 860 ଫୁଟ ଲମ୍ବ, 203 ଫୁଟ ଚଉଡ଼ା ଓ ଓଜନ ପ୍ରାୟ 45,000 ମେଟ୍ରିକ୍ ଟନ୍। ପ୍ରାୟ 23,000 କୋଟି ଟଙ୍କା ବ୍ୟୟରେ ଏହାକୁ ନିର୍ମାଣ କରାଯାଇଛି। ଏଥିରେ ପ୍ରାୟ 21,500 ଟନ୍ ଓଜନର ସ୍ୱତନ୍ତ୍ର ଗ୍ରେଡ୍ ଷ୍ଟିଲ୍ ଲାଗିଛି। ଏହି ବିମାନବାହୀ ଯୁଦ୍ଧପୋତ ଏତେ ବଡ଼ ଯେ ଏହାର ଡେକ୍ରେ ଦୁଇଟି ଫୁଟବଲ ପଡ଼ିଆ ରହିପାରିବ। ଏଥିରେ ଏକା ସମୟରେ 1700 କର୍ମଚାରୀ ରହିପାରିବେ।
ପରବର୍ତ୍ତୀ ଖବର, ବିଜେପି ଯୁବମୋର୍ଚ୍ଚା ନେତାଙ୍କୁ ହତ୍ୟା ଘଟଣା, ଦୁଇ ଜଣଙ୍କୁ ଗିରଫ କଲା ପୁଲିସ। ଗତ ମଙ୍ଗଳବାର ବିଜେପି ଯୁବମୋର୍ଚ୍ଚାର ଜିଲ୍ଲା ସଚିବ ପ୍ରବୀଣ ନେଟାରୁଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଥିବା ବେଳେ ଗୁରୁବାର ମାଙ୍ଗାଲୋର ପୁଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଅଭିଯୁକ୍ତମାନେ ହେଲେ ସଫିକ ବୋଲେର ଏବଂ ଜାକିର ସାବନୁର। ଏହା ପୂର୍ବରୁ ପୁଲିସ ଏହି ଘଟଣା ସହ ଜଡ଼ିତ ଥିବା 21 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖିଥିବା ବେଳେ ସମସ୍ତେ ପିଏଫ୍ଆଇ ଏବଂ ଏସ୍ଡିପିଓର ସଦସ୍ୟ ବୋଲି ସ୍ପଷ୍ଟ କରିଥିଲା। ଉଲ୍ଲେଖଯୋଗ୍ୟ, ମଙ୍ଗଳବାର ଦିନ କର୍ଣ୍ଣାଟକର ଦକ୍ଷିଣ କନ୍ନଡ଼ ଜିଲ୍ଲାରେ ବିଜେପି ଯୁବମୋର୍ଚ୍ଚାର ଜିଲ୍ଲା ସଚିବ ପ୍ରବୀଣ ନେଟାରୁଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା। ପ୍ରବୀଣ ବେଲାର ଅଞ୍ଚଳ ନିକଟରେ ଏକ କୁକୁଡ଼ା ଦୋକାନ ଚଲାଉଥିଲେ। ଦିନସାରା କାମ କରିବା ପରେ ଯେତେବେଳେ ପ୍ରବୀଣ ଦୋକାନ ବନ୍ଦ କରି ଘରକୁ ଫେରୁଥିଲେ, ରାତି ପ୍ରାୟ 9ଟା ସମୟରେ ବାଇକ୍ ଯୋଗେ କିଛି ଦୁର୍ବୃତ୍ତ ଆସି ଧାରୁଆ ଅସ୍ତ୍ରରେ ତାଙ୍କ ଉପରେ ଆକ୍ରମଣ କରିଥିଲେ। ପରେ ପ୍ରବୀଣଙ୍କର ମୃତ୍ୟୁ ହୋଇଥିଲା। କୁହାଯାଉଛି ଯେ ଜୁନ୍ 29ରେ ପ୍ରବୀଣ ସୋସିଆଲ ମିଡିଆରେ ଦର୍ଜି କହ୍ନେୟାଲାଲଙ୍କ ହତ୍ୟାକୁ ବିରୋଧ କରି ଏକ ପୋଷ୍ଟ କରିଥିଲେ। ପରବର୍ତ୍ତୀ ଖବର, ମୋ ସହ କଥା ହୁଅ ନାହିଁ, ସଂସଦରେ ସ୍ମୃତି ଇରାନୀଙ୍କୁ କହିଲେ ସୋନିଆ ଗାନ୍ଧୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ କଂଗ୍ରେସର ବରିଷ୍ଠ ନେତା ତଥା ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଦେଇଥିବା ବୟାନକୁ ନେଇ ବିଜେପିର ବରିଷ୍ଠ ନେତ୍ରୀ ତଥା ମନ୍ତ୍ରୀ ସ୍ମୃତି ଇରାନୀ ସୋନିଆଙ୍କୁ ଆକ୍ଷେପ କରି ପ୍ରବଳ ବର୍ଷିଛନ୍ତି। ଏନେଇ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସେ ରାଗରେ ଆସି ସ୍ମୃତିଙ୍କୁ "Don't talk to me", ଅର୍ଥାତ୍ ମୋ ସହ କଥା ହୁଅ ନାହିଁ ବୋଲି କହିଛନ୍ତି। ଜାଣିବାକୁ ମିଳିଛି ଯେ ଲୋକସଭାରେ ମଧ୍ୟାହ୍ନ ପ୍ରାୟ 12ଟାରେ ଗୃହ ମୁଲତବୀ ହେବା ପରେ ସୋନିଆ ଗାନ୍ଧୀ ବିଜେପି ନେତ୍ରୀ ରମା ଦେବୀଙ୍କ ସହ କଥା ହେଉଥିବା ବେଳେ ସେମାନଙ୍କ କଥା ମଝିରେ ହସ୍ତକ୍ଷେପ କରିଥିଲେ ସ୍ମୃତି ଇରାନୀ। ସେହି କାରଣରୁ ରାଗରେ ଆସି ସୋନିଆ ସ୍ମୃତିଙ୍କୁ ମୋ ସହ କଥା ହୁଅ ନାହିଁ ବୋଲି କହିଥିଲେ। ଉଲ୍ଲେଖଯୋଗ୍ୟ, କଂଗ୍ରେସର ବରିଷ୍ଠ ନେତା ତଥା ସାଂସଦ ଅଧୀର ରଞ୍ଜନ ଚୌଧୁରୀ ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ ବୋଲି ସମ୍ବୋଧନ କରିବା ପରେ ଏନେଇ ବିବାଦ ଉପୁଜିଛି। ପରବର୍ତ୍ତୀ ଖବର, ସୋନିଆ ଗାନ୍ଧୀଙ୍କୁ ବିବାଦକୁ ଟାଣନ୍ତୁ ନାହିଁ, ମୁଁ ରାଷ୍ଟ୍ରପତିଙ୍କୁ କ୍ଷମା ମାଗିବି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତ୍ନୀ ବୋଲି ସମ୍ବୋଧନ କରିବା ପରେ ବି ମୋ ପାଟିରୁ ଭୁଲରେ ଖସିଗଲା, ମୋର ଭୁଲ ନାହିଁ, ମୁଁ କ୍ଷମା ମାଗିବି ନାହିଁ ବୋଲି କହୁଥିବା କଂଗ୍ରେସର ବରିଷ୍ଠ ନେତା ତଥା ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଶେଷରେ କ୍ଷମା ମାଗିବାକୁ ରାଜି ହୋଇଛନ୍ତି। ଅଧୀରଙ୍କ ବୟାନକୁ ନେଇ ବିଜେପିର ବରିଷ୍ଠ ନେତ୍ରୀ ତଥା ମନ୍ତ୍ରୀ ସ୍ମୃତି ଇରାନୀ ସୋନିଆଙ୍କୁ ଆକ୍ଷେପ କରି ସଂସଦରେ କମ୍ପିବା ପରେ ଏପରି ପ୍ରତିକ୍ରିୟା ରଖିଛନ୍ତି ଅଧୀର। ସେ କହିଛନ୍ତି କି ସୋନିଆ ଗାନ୍ଧୀଙ୍କୁ ଏହି ବିବାଦ ଭିତରକୁ ଟାଣିବା ଦରକାର ନାହିଁ। ମୋ ବୟାନ ଯଦି ରାଷ୍ଟ୍ରପତିଙ୍କ ସମ୍ମାନକୁ ଆଘାତ ପହଞ୍ଚାଇଛି, ତ ମୁଁ ତାଙ୍କୁ ଭେଟି କ୍ଷମା ମାଗିବି। ସେ ପୁଣି ଥରେ ସଫେଇ ଦେଇ କହିଛନ୍ତି ଯେ ଯାହା ବି ହୋଇଛି ଭୁଲରେ ହୋଇଛି, ରାଷ୍ଟ୍ରପତିଙ୍କୁ ଅସମ୍ମାନ କରିବା କଥା ସେ ଭାବନ୍ତି ବି ନାହିଁ। ପରବର୍ତ୍ତୀ ଖବର, ସ୍ପାଇସଜେଟ୍ର 50% ବିମାନ ଉଡ଼ାଣ ଉପରେ କଟକଣା। ମଝି ଆକାଶରେ ଉଡ଼ୁଥିବା ବେଳେ ବିମାନରେ ବାରମ୍ବାର ତ୍ରୁଟି ଦେଖାଦେବା ପରେ ଘରୋଇ ବିମାନ କମ୍ପାନୀ ସ୍ପାଇସଜେଟ୍ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ବିମାନ ଚଳାଚଳ କ୍ଷେତ୍ରର ନିୟାମକ ସଂସ୍ଥା ଡିଜିସିଏ ସ୍ପଟ ଯାଞ୍ଚ କରିବା ପରେ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। 8 ସପ୍ତାହ ପର୍ଯ୍ୟନ୍ତ 50% ବିମାନ ଉଡ଼ାଣ ପାଇଁ ଡିଜିସିଏ ଅନୁମତି ପ୍ରଦାନ କରିଛି। ଯାଞ୍ଚ ବେଳେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ସାମ୍ନାକୁ ଆସିଥିଲା। ସେଥିରୁ ଗୋଟିଏ ହେଉଛି ଆର୍ଥିକ ସ୍ଥିତି। ସ୍ପେୟାର ପାର୍ଟସ ପାଇଁ କମ୍ପାନୀ ଏହାର ଭେଣ୍ଡରମାନଙ୍କୁ ଠିକ୍ ସମୟରେ ପେମେଣ୍ଟ କରୁନାହିଁ। ଦୈନନ୍ଦିନ କାମ ପାଇଁ ଯେତିକି ଟଙ୍କା ଦରକାର, ସେତିକିରେ କାମ ଚାଲୁଛି। କମ୍ପାନୀ ପାଖରେ ଆବଶ୍ୟକ ବୈଷୟିକ ଦକ୍ଷତା ମଧ୍ୟ ନଥିବା ଜଣାପଡ଼ିଛି। ଏସବୁ ବିଷୟ ବିଚାରକୁ ନେଇ ଡିଜିସିଏ କମ୍ପାନୀ ବିରୋଧରେ ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସ୍ପାଇସଜେଟ୍ ପକ୍ଷରୁ କୁହାଯାଇଛି ଯେ ଏହି କଟକଣା ଦ୍ୱାରା କମ୍ପାନୀର ଉଡ଼ାଣ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବିମାନ ଚଳାଚଳର ମାନ୍ଦା ସମୟ ଚାଲିଥିବାରୁ କୌଣସି ବିମାନର ଉଡ଼ାଣ ବାତିଲ କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, 30 ଜଣ ଛାତ୍ରଙ୍କୁ ଗୋଟିଏ ସିରିଞ୍ଜରେ ଦିଆଗଲା ଟିକା। ମଧ୍ୟପ୍ରଦେଶରେ ଘଟିଛି ଏକ ଚକିତ କରିବା ପରି ଘଟଣା। ଗୋଟିଏ ସିରିଞ୍ଜରେ 30 ଜଣ ଛାତ୍ରଙ୍କୁ ଟିକା ଦିଆଯାଇଥିବା ପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତେବେ ଯିଏ ଟିକା ଦେଉଥିଲା, ତାଙ୍କ ନାଁ ହେଉଛି ଜିତେନ୍ଦ୍ର। ଜିତେନ୍ଦ୍ରଙ୍କ କହିବା କଥା ହେଉଛି, ତାଙ୍କୁ କର୍ତ୍ତୃପକ୍ଷ ଗୋଟାଏ ସିରିଞ୍ଜ ଦେଇ ଟିକା ଦେବାକୁ କହିଥିଲେ। ମୁଖ୍ୟ ବିଭାଗରୁ ମୋତେ ଯାହା ନିର୍ଦ୍ଦେଶ ଆସିଥିଲା, ମୁଁ ସେଇଆ କଲି। ମୋର ଭୁଲ କେଉଁଠି ରହିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଆପଣ ଜାଣନ୍ତି ଯେ ଡିସ୍ପୋଜାଲ ସିରିଞ୍ଜ ମାନେ ଏହାକୁ ମାତ୍ର ଥରେ ବ୍ୟବହାର କରାଯାଏ। ମାତ୍ର ଏପରି ଏକ ଘଟଣା ଏବେ ଚାରିଆଡ଼େ ନିନ୍ଦା ପାଲଟିଛି। ଟିକା ଦେଉଥିବା ଜିତେନ୍ଦ୍ରଙ୍କର ଏକ ଭିଡିଓ କରି ଜଣେ ଅଭିଭାବକ ତାଙ୍କ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଭିଡିଓରେ ଦେଖିବାକୁ ମିଳୁଛି ଯେ ଜିତେନ୍ଦ୍ର କହୁଛନ୍ତି କି ସେ ଗୋଟାଏ ସିରିଞ୍ଜରେ 30 ଜଣଙ୍କୁ ଟିକା ଦେଇ ସାରିଲେଣି। ତାଙ୍କ ନିକଟରେ ସେଇ ଗୋଟାଏ ସିରିଞ୍ଜ ଅଛି। ଘଟଣାଟି ହେଉଛି ସାଗର ଜିଲ୍ଲାରେ। ସାଗର ଜିଲ୍ଲାର ପ୍ରଶାସକ ଜିତେନ୍ଦ୍ରଙ୍କ ନାମରେ ଏକ ମାମଲା ରୁଜୁ କରିଛନ୍ତି। ଏନେଇ ଅଧିକ ତଦନ୍ତ ଆରମ୍ଭ ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।